ଅଜବ ଏ ଚୋର, ଗଜବ ତାଙ୍କ ଚୋରି କରିବାର ଅନ୍ଦାଜ। ଚୋରି ତ ଆପଣ ବହୁତ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ, କିନ୍ତୁ ମୁଢ଼ି ଖାଇ ଚୋରି କରିବା କ'ଣ ଆପଣ କେବେ ଶୁଣିଛନ୍ତି କି? ହଁ ଆଜ୍ଞା, ଏମାନେ ହେଉଛନ୍ତି ମୁଢ଼ିଖିଆ ଚୋର। ମାନେ ଆପଣ ଭାବୁଛନ୍ତି କି ଏମାନେ ମୁଢ଼ି ଚୋରି କରି ଖାଉଛନ୍ତି? ନା ଆଜ୍ଞା, ସେମିତି ନୁହେଁ, ବରଂ ଏମାନେ ମୁଢ଼ି ଖାଇ ଖାଇ ସୁନା ଓ ଟଙ୍କା ଲୁଟୁଛନ୍ତି। କେବଳ ସୁନା ଓ ଟଙ୍କା ନୁହେଁ, ନୂଆ ଶାଢ଼ୀ ଓ ଡ୍ରେସ୍ ଦେଖିଲେ ବି ଏମାନେ ଲୋଭ ସମ୍ଭାଳି ପାରୁନାହାନ୍ତି, ସେତକ ବି ଉଠାଇ ନେଇ ଫେରାର ହୋଇଯାଉଛନ୍ତି। ଏଭଳି ମୁଢ଼ିଖିଆ ଚୋରଙ୍କର କଳାକାରନାମା କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଆଉ ଏଭଳି ମୁଢ଼ିଖିଆ ଚୋର ମାତିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତରେ। ଚୋରମାନେ କିଭଳି ତାଲା ଭାଙ୍ଗି ଘରେ ପଶୁଛନ୍ତି ଆଉ ମୁଢ଼ି ଖାଇ ଚୋରି କରୁଛନ୍ତି, ସବୁ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଘରେ କେହି ନଥିବା ବେଳେ ଚୋରମାନେ ତାଲା ଭାଙ୍ଗି ଘରେ ପଶିଲେ ଆଉ ଘରେ ଥିବା ମୁଢ଼ି ଖାଇଲେ, ତାପରେ ଟଙ୍କା ଓ ସୁନା ଲୁଟି ଫେରାର ହୋଇଗଲେ। ପାଟକୁରା ଥାନା ଅନ୍ତର୍ଗତ ଗଜିପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଚନ୍ଦ୍ର ଜେନା ଘରେ ତାଲା ପକାଇ ଭୁବନେଶ୍ୱର ଯାଇଥିବା ବେଳେ ବିଳମ୍ବିତ ରାତିରେ 5ରୁ 6 ଜଣ ଯୁବକ ଘର ତାଲା ଭାଙ୍ଗି ଘରେ ପଶିଥିଲେ ଆଉ ଆଲମିରା ତାଡ଼ି ଟଙ୍କା ଓ ସୁନା ନେଇ ଫେରାର ହୋଇଯାଇଛନ୍ତି। ଆଉ ହୁଏତ ଚୋରି କଲାବେଳେ ଚୋରଙ୍କୁ ଭୋକ ଲାଗିଛି, ଯେଉଁଥିପାଇଁ ଘରେ ଥିବା ଚୁଡ଼ା ଭଜା, ମିକ୍ସଚର ଆଉ ମୁଢ଼ି ମଧ୍ୟ ଖାଇଛନ୍ତି ଏଇ ଚୋରମାନେ। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଚୋରମାନେ ମୁଢ଼ି ଖାଇ ତଳେ ପକାଇଛନ୍ତି। ଏଠାରେ ମୁଢ଼ି କାଢ଼ି ଖାଇଛନ୍ତି, ଅଧା ମୁଢ଼ି ରହିଯାଇଥିବା ବେଳେ ଆଉ ଅଧା ଘର ସାରା ବିଛାଇ ହୋଇ ମଧ୍ୟ ପଡ଼ିଛି। କେବଳ ଗଜିପୁର ଗ୍ରାମ ନୁହେଁ, ଧାନମଣ୍ଡଳ ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁଙ୍କ ଘରେ ମଧ୍ୟ ପଶିଥିଲେ ଏହି ଚୋର ଦଳ। ଆଉ ତାଙ୍କ ଘରର ଟ୍ରଙ୍କ ତାଡ଼ି ସୁନା ମୁଦି ଓ ଟଙ୍କା ସହ ନୂଆ ଶାଢ଼ୀ ଭର୍ତ୍ତି ଥିବା ଆଟାଚକୁ ମଧ୍ୟ ନେଇ ଚାଲିଯାଇଛନ୍ତି। ଚୋରମାନେ ଘରେ ପଶୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ଆଉ ଲୁଟେରାମାନେ ସିସିଟିଭି ଦେଖି ସେଥିମଧ୍ୟରୁ ଗୋଟେ ସିସିଟିଭିକୁ ବାଡ଼େଇ ଭାଙ୍ଗି ମଧ୍ୟ ଦେଇଥିଲେ। ଦେଖନ୍ତୁ କିଭଳି ଚୋର ଦଳ ସିସିଟିଭିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଭାବେ ଅନେକ ଟଙ୍କା, ସୁନା ସହ ଶାଢ଼ୀ ଓ ପୋଷାକ ମଧ୍ୟ ଲୁଟି ନେଇଛନ୍ତି ଚୋର। ତେବେ ଏନେଇ ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଚନ୍ଦ୍ର ଜେନା ପାଟକୁରା ଥାନାରେ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାର କ'ଣ ତଦନ୍ତ କରୁଛି ଏବଂ ଏହି ମୁଢ଼ିଖିଆ ଚୋର ଦଳ କେବେ ଧରାପଡୁଛନ୍ତି।
ଘରୁ ତାଲା ଭାଙ୍ଗି ସବୁ ଲୁଗାପଟା ଖେଳେଇ ଖାଳେଇ ଦୁଇଟା ବାକ୍ସରୁ ଖେଳେଇ ଖାଳେଇ ଫୋପାଡ଼ିଛନ୍ତି ଖଟ ଉପରେ। ଆଉ ଗୋଟାଏ 15-16 ଖଣ୍ଡ ନୂଆ ଶାଢ଼ୀ ଗୋଟେ ଆଟାଜରେ ଫୁଲ୍ ଥିଲା, ତା ଦେହରେ ମୁଦି ଦୁଇଟା ଥିଲା ଆଉ ଟଙ୍କା 4000 କି 3000 ଏମିତି ଥିଲା। ଆଉ ମୁଁ ନେଇ ଗୋଷ୍ଠୀକି ଦେବି ବୋଲି ଉଠେଇଥିଲି, ସେଇଆକୁ ନେଇଯାଇଛନ୍ତି।
ସେଟା ନେଇଛନ୍ତି।
ଆଉ ଭାଇ ଘର ସେମିତି ଚାଲିକି ତା ଲୁଗାପଟା ସବୁ ନେଇଯାଇଛନ୍ତି, ଆଲମିରା ଭାଙ୍ଗିକି ସବୁ ଖେଳେଇ ଖାଳି ଥରେ ଥରେ ଦେଖିଛନ୍ତି, ଦେଖିଲା କିଛି ପାଇଲାନି ତାଙ୍କର ଘରେ।
କାଲି ରାତିରେ ସେମାନେ ଆସିକରି ଗ୍ରିଲ୍ ଭାଙ୍ଗି ଆମ ଘର ଗ୍ରିଲ୍ଟା ମଧ୍ୟ ଭାଙ୍ଗି ଘରେ ପ୍ରବେଶ କରିଛନ୍ତି। ଘରେ ଥିବା ପ୍ରଥମ ଘର ବଖରାରୁ ଥିବା ମୁଢ଼ି ମିକ୍ସଚର୍ ତାକୁ ମଧ୍ୟ ଖାଇକିରି ଛିନଛତ୍ର କରିଛନ୍ତି ଏବଂ ଆଲମିରା ଯେଉଁ କାନ୍ଥ ଆଲମିରା ତାକୁ ଭାଙ୍ଗିକିରି ସେଥିରେ ଥିବା ଟଙ୍କା ସେ ଚୋରି କରିଛନ୍ତି। ତାପରେ ଉପର ମହଲାକୁ ଯାଇଛନ୍ତି। ଉପର ମହଲା ଥିବା ମୋ ବୋହୂ ଯେଉଁ ଘରେ ରୁହେ ସେ ଘରେ ସେ ତାର ଯେଉଁ ଆଲମିରା ଥିଲା ତାକୁ ଭାଙ୍ଗି ତାର ଲୁଗା, ତାର ସୁନା, ତାର ଟଙ୍କା ସବୁ ନେଇକିରି ନେଇଯାଇଛନ୍ତି। ଏବଂ ସିସିଟିଭିରେ ଆମେ ଯାହା ଦେଖୁଛୁ 4-5 ଜଣ ଲୋକ ଆସିଛନ୍ତି ଏବଂ ସେମାନଙ୍କର ପରିଚୟ ମଧ୍ୟ ଆମେ ଜାଣିପାରୁନାହୁଁ, କିନ୍ତୁ ସବୁ ଯୁବକ ଅବସ୍ଥାର। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଠି ଛିନଛତ୍ର କରିବା, ଲୁଟଲାଟ କରିବା, ଏଇସବୁ ତାଙ୍କର ଲକ୍ଷ୍ୟ, ମୁଁ ଯାହା ଅନୁମାନ କରୁଛି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।